ପ୍ରଧାନ ବିଚାରପତି ଭାବେ ଜଷ୍ଟିସ ସଂଜୀବ ଖାନ୍ନା। ସିଜେଆଇ ଜଷ୍ଟିସ ଚନ୍ଦ୍ରଚୂଡ଼ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ବରିଷ୍ଠ ବିଚାରପତି ସଞ୍ଜୀବ ଖନ୍ନାଙ୍କ ନାମକୁ ସୁପାରିଶ କରିଛନ୍ତି। ପରମ୍ପରା ଅନୁସାରେ ବର୍ତ୍ତମାନ ପ୍ରଧାନ ବିଚାରପତି ନୂଆ ଉତ୍ତରାଧିକାରୀଙ୍କ ନାମ ସୁପାରିଶ କରିଛନ୍ତି। ଗତ ସପ୍ତାହର କେନ୍ଦ୍ର ସରକାର ତାଙ୍କ ଉତ୍ତରାଧିକାରୀଙ୍କ ନାମ ସୁପାରିଶ କରନ୍ତୁ ବୋଲି ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିବା ପରେ ଜଷ୍ଟିସ ଖନ୍ନାଙ୍କ ନାମ ସୁପାରିଶ କରିଛନ୍ତି। ସରକାରଙ୍କ ଅନୁମୋଦନ ପରେ ଶୀର୍ଷ ପଦ ପାଇଁ ଜଣେ ବରିଷ୍ଠ ବିଚାରପତି ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ପାଇଥାନ୍ତି। ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କର କାର୍ଯ୍ୟକାଳ ନଭେମ୍ବର 10 ତାରିଖରେ ଶେଷ ହେଉଛି। 2022 ମସିହା ନଭେମ୍ବର 9 ତାରିଖରେ ସେ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 1960 ମସିହା ମେ 14 ତାରିଖରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ ଖନ୍ନା 1983 ମସିହାରେ ଦିଲ୍ଲୀ ବାର୍ କାଉନସିଲରେ ପଞ୍ଜୀକୃତ ହୋଇ ଲ ପ୍ରାକ୍ଟିସ ଆରମ୍ଭ କରିଥିଲେ। ପ୍ରାୟ ଦୀର୍ଘ ବର୍ଷର ଓକିଲାତି ପରେ ତାଙ୍କୁ 2004ରେ ଏନ୍ସିଆର୍ ସ୍ଥାୟୀ ଓକିଲ ନିଯୁକ୍ତି ମିଳିଥିଲା। 2005ରେ ଦିଲ୍ଲୀ ହାଇକୋର୍ଟର ଅତିରିକ୍ତ ଜଜ୍ ହୋଇଥିଲେ ଜଷ୍ଟିସ ଖନ୍ନା। 2019ରେ ସେ ଜାନୁଆରୀ 18ରେ ସର୍ବୋଚ୍ଚ କୋର୍ଟର ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ। ପରେ ସେ ସର୍ବୋଚ୍ଚ କୋର୍ଟର ଆଇନ ସେବା ସମିତିରେ ମୁଖ୍ୟ ଭାବରେ କାର୍ଯ୍ୟନିର୍ବାହ କରିଥିଲେ।